ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ଜିଅ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷିୟ, ଇୟ ଆଉ ଲ। ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଇଏ ହେଉଛି ଅ ଠାରୁ ଲ ପର୍ଯ୍ୟନ୍ତ ଆମର ଓଡ଼ିଆ ବର୍ଣ୍ଣମାଳା। ଅ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମର ଓଡ଼ିଆ ବର୍ଣ୍ଣ ବୋଲି କୁହାଯାଏ ବା ଓଡ଼ିଆ ବର୍ଣ୍ଣମାଳା କୁହାଯାଏ। ଆଚ୍ଛା, ଆମର ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ ଆଉ କ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବୁଝିଲା ପିଲାମାନେ? ଆଉ ତମେମାନେ ଘରେ ଅ ଠାରୁ ଲ ପର୍ଯ୍ୟନ୍ତ ନିହାତି ପଢ଼ି ଦେଇଥିବ। ଆଗକୁ ଆମେ ୱାର୍ଡ଼ ସବୁ ପଢ଼ିବା। ଓଡ଼ିଆରେ ସବୁ ୱାର୍ଡ଼ ଆମେ ଗୋଟି ଗୋଟି କରି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।